ନମସ୍କାର। ଆଜିର ସଂସ୍କୃତ କାଳାଂଶକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆମେ ବ୍ରହ୍ମନାଦ କରିବା। ଓ ପଠାମି ସଂସ୍କୃତଂ ନିତ୍ୟଂ, ବଦାମି ସଂସ୍କୃତଂ ସଦା, ଧ୍ୟାୟାମି ସଂସ୍କୃତଂ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ଆଜି ଆମେ ସଂସ୍କୃତ କାଳାଂଶରେ କିଛି ଅନୁବାଦ ଶିଖିବା, କାରଣ ଅନୁବାଦ ହେଉଛି ସଂସ୍କୃତ ସାହିତ୍ୟର, ସଂସ୍କୃତ ପାଠର ଏକ ମୁଖ୍ୟ ବିଷୟ। ଆଉ ଆମର ପରୀକ୍ଷାରେ ଅନୁବାଦ ଦୁଇ ପ୍ରକାର ପଡ଼ୁଛି। କିପରି ନା, ଗୋଟେ ହେଉଛି ସଂସ୍କୃତରୁ ଓଡ଼ିଆରେ ଅନୁବାଦ, ଆଉ ଓଡ଼ିଆରେ ସଂସ୍କୃତରେ ଅନୁବାଦ। ଓଡ଼ିଆରେ ବାକ୍ୟ ଦିଆହେଇଥିବ, ଆପଣ ତାକୁ ସଂସ୍କୃତରେ ଅନୁବାଦ କରିବେ, ଏବଂ ସଂସ୍କୃତରେ ବାକ୍ୟ ଦିଆହେଇଥିବ, ତାକୁ ମାତୃଭାଷା ବା ଓଡ଼ିଆରେ ଅନୁବାଦ କରିବେ। ଇଏ 10 ମାର୍କ ପରୀକ୍ଷାରେ ପଡ଼ୁଛି, ସଂସ୍କୃତରୁ ଓଡ଼ିଆରେ ଅନୁବାଦ, ଏବଂ ଓଡ଼ିଆରୁ ସଂସ୍କୃତର ଅନୁବାଦ ଆଉ 10 ମାର୍କ ପଡ଼ୁଛି। ପାଞ୍ଚଟି ପଡ଼ିବ, ଏଥିରୁ ପାଞ୍ଚଟି, ସେଥିରୁ ପାଞ୍ଚଟି। ତେଣୁକରି ଆଜି ଆମେ କେତୋଟି ସଂସ୍କୃତ ବାକ୍ୟକୁ ଓଡ଼ିଆ ଭାଷାରେ ଅନୁବାଦ କରିବା। ତା ପୂର୍ବରୁ ମୁଁ କେତେଟା ବାକ୍ୟ ଆପଣଙ୍କୁ କହିଛି। ଆଜି ଆମେ ଯେଉଁ ଯତ୍ନ ସିଦ୍ଧି ପାଠ ପଢ଼ିଥିଲେ, ସେ ଯତ୍ନ ସିଦ୍ଧି ପାଠର କେତୋଟି ବାକ୍ୟକୁ ଆମେ ସଂସ୍କୃତରେ ସେ ବାକ୍ୟ ଦିଆଯାଇଛି ଏବଂ ଆମେ ତାକୁ ଓଡ଼ିଆ ଭାଷାରେ ଅନୁବାଦ କରିବା। ଦେଖିବା, ପ୍ରଥମେ ଗୋଟିଏ ବାକ୍ୟ ହେଲା, ଉପରେ ଲେଖା ହେଲା କ'ଣ? ମାତୃଭାଷାୟା ଅନୁବାଦಂ କୁରୁ, ଅର୍ଥାତ୍ ମାତୃଭାଷାରେ ଅନୁବାଦ କର। ପ୍ରଥମ ଦେଇଛି ପ୍ରଶ୍ନ କ'ଣ? ଗମନ ସମୟେ ସହ ମାର୍ଗ ପାର୍ଶ୍ୱେ ବିଶାଳ ବୃକ୍ଷମ ଅପଶ୍ୟତ୍। ଗୋଟେ ଗୋଟେ ଶବ୍ଦରେ ଯଦି ଆମେ ଅନୁବାଦ କରିବା, ଗମନ ସମୟେ ମାନେ କ'ଣ? ଯିବା ସମୟରେ, ସହ ମାନେ ସେ, ମାର୍ଗ ପାର୍ଶ୍ୱେ ଅର୍ଥାତ୍ ରାସ୍ତା ପାର୍ଶ୍ୱରେ ବା ରାସ୍ତା କଡ଼ରେ, ବିଶାଳ ବୃକ୍ଷ ବିରାଟ ଗଛ, ଅପଶ୍ୟତ ମାନେ ଦେଖିଲେ। ହେଲେ ପୁରା ବାକ୍ୟ ଗଲେ କ'ଣ ହବ? ଯିବା ସମୟରେ ସେ ରାସ୍ତା କଡ଼ରେ ବିରାଟ ଗଛକୁ ଦେଖିଲେ। ତାପରେ ବାକ୍ୟ କ'ଣ କହୁଛି? ତସ୍ୟ ଅଧଃ ଏକଃ ଶୀର୍ଣ୍ଣଃ ବୃଦ୍ଧଃ ଉପବିଶତି ସ୍ମ। ହେଲେ ତସ୍ୟ ମାନେ କ'ଣ? ତସ୍ୟ ମାନେ ତାହାର। ଆମେ ଜାଣିଛେ ତସ୍ୟ ଆଉ ବାଳକସ୍ୟ ଏଇଟା ସବୁ ଷଷ୍ଠୀ ବିଭକ୍ତି। ହେଲେ ତସ୍ୟର ଅର୍ଥ କ'ଣ? ତାହାର। ଅଧଃ ମାନେ ତଳେ, ଏକଃ ମାନେ ଗୋଟିଏ, ଶୀର୍ଣ୍ଣ ମାନେ ଦୁର୍ବଳ, ବୃଦ୍ଧ ମାନେ ବୁଢା, ଉପବିଶତି ମାନେ ବସିଛି, ସ୍ମ ମାନେ ଉପବିଶତି ସ୍ମ ମାନେ ବସିଥିଲେ। ହେଲେ ବାକ୍ୟଟା କ'ଣ ହେଲା? ତାହାର ତଳେ ଜଣେ ଦୁର୍ବଳ ବୃଦ୍ଧ ବ୍ୟକ୍ତି ବସିଥିଲେ। ବୁଝିପାରିଲ? ତାପରେ ଗ ନମ୍ବର। ଗ ନମ୍ବର କହୁଛି କ'ଣ? କ୍ଳାନ୍ତ ପଥିକ ଚଳନ କ୍ଷମ ନ ଆସିତ। ଗୋଟେ ଗୋଟେ ଶବ୍ଦକୁ ଆମେ ଅନୁବାଦ କରିବାର ଅଛି। କ୍ଳାନ୍ତ ମାନେ ଥକି ଯାଇଥିବା ହେଲା, ପଥିକ ମାନେ ବାଟୋଇ, ଚଳନକ୍ଷମ ମାନେ ଚାଲିବାକୁ ସମର୍ଥ, ନ ଆସିତ ମାନେ ନଥିଲେ, ଆସିତ ମାନେ ଥିଲେ, ନ ଆସିତ ମାନେ ନଥିଲେ। ଅର୍ଥାତ୍ କ୍ଳାନ୍ତ ହୋଇଥିବା ବାଟୋଇ ଜଣକ ଚାଲିବାକୁ ସମର୍ଥ ନଥିଲେ। ବୁଝିଲା? ତାପରେ କହୁଛି କ'ଣ? ଘ ନମ୍ବରଟା, ଅତଃ ସହ ତଂ ବୃଦ୍ଧଂ ପୃଷ୍ଟବାନ। ଅତଃ ମାନେ କ'ଣ? ଅତଏବ। ସହ ମାନେ ସେ, ତଂ ମାନେ ତାକୁ, ବୃଦ୍ଧଙ୍କୁ ମାନେ ବୃଦ୍ଧ ମାନେ ବୃଦ୍ଧଙ୍କୁ, ପୃଷ୍ଟବାନ ମାନେ ପଚାରିଲେ। ଅର୍ଥାତ୍ କ'ଣ? ଅତଏବ ସେ ସେହି ବୃଦ୍ଧଙ୍କୁ ପଚାରିଲେ। ବୁଝିଲ? ତାପରେ ସେ କହୁଛି କ'ଣ? ଭୋ ମହାଶୟ, ଇତଃ କିୟତ୍ ଦୂରେ ଗ୍ରାମ ଅସ୍ତି। ହେଲେ ଭୋ ମହାଶୟ, ଭୋ ମହାଶୟ କଣ? ଏଠି ସମ୍ବୋଧନ କରିଛନ୍ତି, ଭୋ ମହାଶୟ, ହେ ମହାଶୟ। ଇତଃ ମାନେ ଏଇଠାରୁ, କିୟତ ମାନେ କେତେ, ଦୂରେ ମାନେ ଦୂରରେ, ଗ୍ରାମ ମାନେ ଗ୍ରାମ, ଅସ୍ତି ମାନେ ଅଛି। ଅର୍ଥାତ୍ ହେ ମହାଶୟ, ଏଠାରୁ କେତେ ଦୂରରେ ଗାଁ ଅଛି? ବୁଝିପାରିଲା? ତାପରେ ସେ କଣ କହୁଛି? ବୃଦ୍ଧ କିମପି ଉତ୍ତରಂ ନ ଦତ୍ତବାନ। ବୃଦ୍ଧ ବୋଇଲେ କଣ? ବୃଦ୍ଧ ବ୍ୟକ୍ତି, ଏକ ବଚନ। କିମପି ମାନେ କିମ ଯୁକ୍ତ ଅପି, କୌଣସି ମଧ୍ୟ। ଅପି ବୋଇଲେ ମଧ୍ୟ, କିମ ବୋଇଲେ କୌଣସି, କିମପି କୌଣସି ମଧ୍ୟ। ଉତ୍ତରಂ ମାନେ ଉତ୍ତର, ନ ଦତ୍ତବାନ ଦେଲେ ନାହିଁ। ଦତ୍ତବାନ ମାନେ ଦେଲେ, ନ ଦତ୍ତବାନ ଦେଲେ ନାହିଁ। ଅର୍ଥାତ୍ କଣ? ବୃଦ୍ଧ ବ୍ୟକ୍ତି କୌଣସି ମଧ୍ୟ ଉତ୍ତର ଦେଲେ ନାହିଁ। ତାପରେ 6 ନମ୍ବର କହୁଛି କଣ? ପରନ୍ତୁ କିମପି ଉତ୍ତରಂ ନ ପ୍ରାପ୍ତବାନ। ପରନ୍ତୁର ଅର୍ଥ କଣ ନା କିନ୍ତୁ ହେଲା। କିମପି ମାନେ କୌଣସି ମଧ୍ୟ, ଉତ୍ତର ମାନେ ଉତ୍ତର, ନ ପ୍ରାପ୍ତବାନ, ପ୍ରାପ୍ତବାନ ମାନେ ପାଇଲେ, ନ ପ୍ରାପ୍ତବାନ ମାନେ ପାଇଲେ ନାହିଁ। ଅର୍ଥାତ୍ କିନ୍ତୁ କୌଣସି ଉତ୍ତର ପାଇଲେ ନାହିଁ। ତାପରେ ସେ କହୁଛି ଜ ନମ୍ବରଟା, କ୍ଳାନ୍ତ ପଥିକ କୁପିତ ଅଭବତ୍। କ୍ଳାନ୍ତ ବୋଇଲେ ଆମେ ଜାଣିଛେ ହାଲିଆ ହେଇଥିବା, ଥକି ପଡ଼ିଥିବା। ପଥିକ ମାନେ ବାଟୋଇ ହେଲା, କୁପିତ ମାନେ ରାଗିଗଲେ, କୁପିତ ବା ରାଗିଥିବା, ଅଭବତ୍ ମାନେ ହେଲେ। ଅର୍ଥାତ୍ କଣ? କ୍ଳାନ୍ତ ହୋଇଥିବା ବାଟୋଇ ଜଣକ ରାଗିଗଲେ। ବୁଝିଲା? ଏହିପରି ଆମେ ପ୍ରତ୍ୟେକ ବାକ୍ୟର ପ୍ରତ୍ୟେକ ଶବ୍ଦକୁ ବୁଝି, ତାର ଅର୍ଥକୁ ବୁଝି ଏବଂ ତାର କ୍ରିୟା ଆଉ କର୍ତ୍ତା ଏସବୁ ଯଦି ଆମେ ବୁଝି ଅନୁବାଦ କରିବା, ତାହେଲେ ଆମର ଅନୁବାଦ ଠିକ ହେବ। ଯଦି ଆମେ ସଂସ୍କୃତରୁ ଓଡ଼ିଆରେ ଅନୁବାଦ ଭଲ ଜାଣିଦେବା, ତାହେଲେ ଓଡ଼ିଆରେ ଅନୁବାଦ, ଓଡ଼ିଆରୁ ମଧ୍ୟ ସଂସ୍କୃତର ଅନୁବାଦ ସହଜ ଭାବରେ କରିପାରିବା। ଦେଖ, ଆମେ ଗତ ଇଏରେ ଆମର ଯେଉଁ ଲେଖୁଥିଲେ, ସେଥିରେ ଆମେ ଗୋଟେ ପାଠର କିଛି ମାତୃଭାଷାରେ ଅନୁବାଦ କରିଥିଲେ। ଆଉ କେତୋଟି ମାତୃଭାଷାରେ ଅନୁବାଦ କରିବା। କିନ୍ତୁ ଗତ ଥର ଥିଲା ଏଇଟା ଯତ୍ରେଣ ସିଦ୍ଧି, ଏଥର ଆମେ କରିବା ଏଇଟାରେ ଆଉ କୃଷକ ପାଠର କେତୋଟି ବାକ୍ୟ ମାତୃଭାଷାରେ ଅନୁବାଦ କରିବା। ପ୍ରଥମ ବାକ୍ୟ ସେ କ'ଣ କହୁଛି? କୃଷକ ରୌଦ୍ର ତାପସ୍ୟ ସହନಂ କରୋତି। କହିଲେ ଗୋଟେ ଶବ୍ଦକୁ ଆମେ ଅନୁବାଦ କରିବା। କୃଷକ ମାନେ କୃଷକ, ରୌଦ୍ର ତାପ, ରୌଦ୍ର ତାପ ମାନେ ଖରା, ପ୍ରଚଣ୍ଡ ଖରାକୁ ରୌଦ୍ର ତାପ କୁହାଯାଏ। ରୌଦ୍ର ତାପସ୍ୟ ଅର୍ଥାତ୍ ପ୍ରଚଣ୍ଡ ରୌଦ୍ର ମାନେ ଖରାକୁ ସହନಂ କରୋତି, ସହ୍ୟ କରେ। ଅର୍ଥାତ୍ ପୁରା ବାକ୍ୟଟା କଲେ କ'ଣ ହବ ନା କୃଷକ ପ୍ରଚଣ୍ଡ ଖରାକୁ ସହନ କରେ। ତାପରେ ସେ ଖ କହୁଛି, ଏତେନ ଭୂମି ଉତ୍ପାଦନ ଯୋଗ୍ୟ ଭବତି। ଏତେନ ମାନେ ଏହା ଦ୍ୱାରା, ତୃତୀୟ ବିଭକ୍ତି। ଏତେନ ଭୂମି ଉତ୍ପାଦନ ଯୋଗ୍ୟ ଭବତି। ଭୂମି ମାନେ ଜମି, ଉତ୍ପାଦନ ଯୋଗ୍ୟ ମାନେ ଯୋଉଠି ଫସଲ ହେବା ପାଇଁ ଯୋଗ୍ୟ ହୁଏ। ଆମେ ତା ଅର୍ଥ କୃଷକ ଯେତେବେଳେ କି ଲଙ୍ଗଳରେ ଚାଷ କରେ ଜମିଟାକୁ, ସେତେବେଳେ ଭୂମିଟା ଫସଲ ପାଇଁ ଆଉ ଉପଯୁକ୍ତ ହେଇଥାଏ, ଯୋଗ୍ୟ ହେଇଥାଏ। ତାପରେ ହେଲା ଗ, ଅକ୍ଷୟ ତୃତୀୟାତଃ ଏତସ୍ମିନ୍ ପ୍ରଦେଶେ କୃଷି କାର୍ଯ୍ୟସ୍ୟ ପ୍ରାରମ୍ଭ ଭବତି। ଅର୍ଥାତ୍ ଅକ୍ଷୟ ତୃତୀୟାତଃ ମାନେ କ'ଣ ନା ଅକ୍ଷୟ ତୃତୀୟା ଠାରୁ, ଏତସ୍ମିନ୍ ଅର୍ଥାତ୍ ଏତସ୍ମିନ୍ ପ୍ରଦେଶେ ଏହି ପ୍ରଦେଶରେ, ଏହି ରାଜ୍ୟରେ, କୃଷି କାର୍ଯ୍ୟସ୍ୟ କୃଷି କାର୍ଯ୍ୟର, ପ୍ରାରମ୍ଭ ଭବତି ପ୍ରାରମ୍ଭ ହୋଇଥାଏ। ଅର୍ଥାତ୍ ପୁରା ବାକ୍ୟଟା କ'ଣ ହବ? ଅକ୍ଷୟ ତୃତୀୟା ଠାରୁ ଏହି ରାଜ୍ୟରେ କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ। ତାପରେ ଘ ନମ୍ବର, ଶୀତକାଳେ ଆଲୁକ ବାର୍ତ୍ତାକ ପଲାଣ୍ଡୁ ମୂଳକ ଶାକାଦିଭିଃ କ୍ଷେତ୍ରଂ ରମଣୀୟଂ ଭବତି। ଶୀତକାଳେ, ଶୀତକାଳ ମାନେ ଶୀତ ଦିନରେ, ଆଲୁକ ମାନେ ଆଳୁ, ବାର୍ତ୍ତାକ ମାନେ ବାଇଗଣ, ପଲାଣ୍ଡୁ ମାନେ ପିଆଜ, ମୂଳକ ମାନେ ମୂଳା, ଶାକାଦିଭିଃ ମାନେ ଶାଗ ଇତ୍ୟାଦି, କ୍ଷେତ୍ରଂ ରମଣୀୟଂ ଭବତି। କ୍ଷେତ୍ରଂ ମାନେ ଜମି, ରମଣୀୟଂ ମାନେ ସୁନ୍ଦର, ଭବତି ମାନେ ହୋଇଛି। ଅର୍ଥାତ୍ ଶୀତ ଦିନରେ ଆଳୁ, ବାଇଗଣ, ପିଆଜ, ମୂଳା, ଶାଗ ଇତ୍ୟାଦି ଦ୍ୱାରା ଜମି ସୁନ୍ଦର ହୋଇଥାଏ ବା ହୋଇଛି। ତାପରେ ଓ ନମ୍ବର, ଏତୈଃ ପଣ୍ୟୈଃ ଅସ୍ମାକଂ ଭୋଜନ ବ୍ୟବସ୍ଥା ରୁଚିକରୀ ଭବତି। ଏତୈଃ ମାନେ ଏମାନଙ୍କ ଦ୍ୱାରା, ପଣ୍ୟ ମାନେ ପଣ୍ୟମାନଙ୍କ ଦ୍ୱାରା। ପଣ୍ୟ ମାନେ କ'ଣ ନା, ଆମର ଭୋଜନ ପାଇଁ ଯେଉଁ ଜିନିଷ ସବୁ ଆମ ବ୍ୟବହାର ହେଉଛି, ଚାଉଳ, ଡାଲି, ପନିପରିବା ଇତ୍ୟାଦିକୁ ତାର ପଣ୍ୟଦ୍ରବ୍ୟ, ଭୋଜନର ପଣ୍ୟଦ୍ରବ୍ୟ କୁହାଯାଏ। ଏହା କୃଷକ ତା କୃଷି ଜମିରୁ ଉତ୍ପାଦନ କରିଥାଏ। ଅର୍ଥାତ୍ ଏତେ ହିଁ ପଣ୍ୟ ହିଁ ଅସ୍ମାକଂ ମାନେ କ'ଣ? ଆମର। ଇଏ ହେଉଛି କ'ଣ? ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିର ବହୁବଚନରେ ହେଉଛି କ'ଣ? ମମ ଆବୟୋ ଅସ୍ମାକଂ। ମମ ହେଲେ ମୋର, ଆବୟୋ ମାନେ ଆମ ଦୁହିଁଙ୍କର, ଅସ୍ମାକ ମାନେ ଆମର, ଷଷ୍ଠୀ ବହୁବଚନ। ଭୋଜନ ବ୍ୟବସ୍ଥା, ଅର୍ଥାତ୍ ଭୋଜନ ଯେଉଁ ଆମେ ଖାଉଛେ, ଭୋଜନ ବ୍ୟବସ୍ଥା। ରୁଚିକରି ମାନେ ସ୍ୱାଦିଷ୍ଟ, ଭବତୀ ମାନେ ହୋଇଛି। ଅର୍ଥାତ୍ ଏହି ପଣ୍ୟ ଦ୍ରବ୍ୟମାନଙ୍କ ଦ୍ୱାରା ଆମର ଭୋଜନ ବ୍ୟବସ୍ଥାଟା ସ୍ୱାଦିଷ୍ଟ ହୋଇଛି ବା ରୁଚିକର ହୋଇଛି। ବର୍ତ୍ତମାନ ଆମେ ଯତ୍ନ ସିଦ୍ଧି ପାଠର କେତୋଟି ଶୁଦ୍ଧ ପଦ ଲିଖନ କରିବା। ଆମର ଆଗରୁ କରାହେଇଛି ଯେ ଶୁଦ୍ଧ ପଦ ଲେଖିଲେ କ'ଣ କରୁଛେ ଆମେ ନା, ଆମର ସବୁ ଅକ୍ଷର ଏପଟ ସେପଟ ଥିବ, ତାକୁ ସଜେଇକିରି ଆମେ ଗୋଟେ ଶବ୍ଦ ତିଆରି କରୁଛେ। ପ୍ରଥମ କ'ଣ ହେଉଛି? ଥି ପ କହ। ତାହେଲେ ଉତ୍ତର କ'ଣ ହବ? ପଥିକହ। କ'ଣ ହବ? ପଥିକହ। ତାପରେ ଅଛି ମହୋୟହ ଦ। କ'ଣ ହବ? ମହୋଦୟ। ମହୋଦୟ। ତାପରେ ଅଛି ମ କି ପି। କ'ଣ ହବ ନା କିମପି, କିମପି। ତାପରେ ଅଛି ବାନ ଭ। ହେଲେ କ'ଣ ହବ? ଭବାନ ହବ, ଭବାନ, ଭବାନ। ତାପରେ ଅଛି ଉରତମ। ଉରତମ ମାନେ ଉତ୍ତରମ, ଉ ତ ରମ। ଏହିପରି ଆମେ ଆଜି କେତୋଟି ମାତୃଭାଷାରେ ଅନୁବାଦ କଲେ, କେତୋଟି ଶୁଦ୍ଧ ପଦ ଲେଖିଲେ। ମାତୃଭାଷା ଗୁଡ଼ିକ ଆପଣ ଯାହା ଯାହା ଦିଆଯାଉଛି, ଆପଣ ତାକୁ ଲେଖି ତାର ଉତ୍ତର ମଧ୍ୟ ଲେଖନ୍ତୁ, ଖାତାରେ ଲେଖନ୍ତୁ ଏବଂ ତାକୁ ବାରମ୍ବାର ଅଭ୍ୟାସ କରନ୍ତୁ। କାରଣ ଆମର ପରୀକ୍ଷାରେ, ମୁଁ ଆଗରୁ କହିଥିଲି, ପରୀକ୍ଷାରେ ଅନୁବାଦ ପଡ଼ୁଛି। ଆଉ ଆପଣ ଯାହା ଯାହା ସବୁ ଦେଖୁଛନ୍ତି ଭିଡ଼ିଓ, ତାକୁ ନିଶ୍ଚୟ ଦେଖିଲା ପରେ କମେଣ୍ଟ କରନ୍ତୁ। ତା ଦ୍ୱାରା ଆମେ ଜାଣିପାରିବୁ ଯେ ଆପଣ ଏଇ ଭିଡ଼ିଓଟିକୁ ଦେଖିଛନ୍ତି। ସେଥିପାଇଁ ଭଲ ଭାବେ ଆକୁ ବୁଝନ୍ତୁ, ଭଲ ଭାବେ ଦେଖନ୍ତୁ ଏବଂ ଅନୁବାଦ ଅଭ୍ୟାସ କରନ୍ତୁ। ପରୀକ୍ଷାରେ ଅନୁବାଦର ବହୁତ ଗୁରୁତ୍ୱ ରହୁଛି। ତେଣୁକରି ଆଜିର କାଳାଂଶକୁ ଏତିକିରେ ସମାପ୍ତ କରିବା। ନମସ୍କାର।